ସକାଳୁ ସକାଳୁ ଆଜି ଅଫିସ ଆମେ କ'ଣ ଖାଇକି ଯାଉଛୁ? ରୂପାଙ୍କ ଫରମାଇଶ ପଖାଳ, କଲରା ଭଜା, ମୋ ଫେଭରାଇଟ୍ ଆଳୁ ଆଉ ଟମାଟର ଭଜା, ଏଇଟା ଚଟଣାଟା। ଆଉ ଲୁଣ, ଲଙ୍କା, ଧନିଆ ପତ୍ର ଦଳିକିନି ଖାଇକିନି ଯିବି। ଲଙ୍କାଟା କ'ଣ ତୁ ଚୋବେଇ ଖାଇବୁ?
ଦଳିକି ଖାଇବି।
କଲରା ଭଜାଟା କରିଛି ବାଗେଇକିନି। ଲୋ ମା ଲୋ, ଭାତଟା ବଢ଼ିଆ ହେଇଛି, ବଢ଼ିଆ ବାସୁଛି। ହଁ ହଁ, ପକେଇଛି, ଆଉ ଦରକାର ପକେଇବୁ, ସେଇଠି ଥୋଇଛି। ବୋପଲୋ। ଟେଷ୍ଟି। କୋଉଟା ଯେତେ ଯାହେଲେ ଆମର ଚକଟା ଚଟଣି ମନ ଟିକେ ନା। ତୋ ଫେଭରାଇଟ୍ କଲରା ଭଜା।
ଆଉ ଆଳୁ ସିଝାନା।
ସିଝୁ ହିଁ ନାହିଁ ସେ ଆଳୁ, ଏତେ ଡୁପ୍ଲିକେଟ୍ ଆଳୁ। ସକାଳ ଖାଇବା ପୁରା ଟେଷ୍ଟି। ଖାଇକି ଚାଲିଲୁ ଅଫିସ ଯିବୁ।
ନା ଶୋଇଛି।
ଜାତକ ଦେଖି ଶୋଇପଡ଼। ବାଗେଇଗଲା। ହଁ ବା, ଆମେ ଦେଖିଲା ଭକୁଆ ଘରେ ନା। ଆମ୍ବୁଲ ପାଣି।
ଭଜା ଖାଉନୁ, କଲରା ଖାଉନୁ ତାକୁ?
ମୁଁ ଖାଉଛି।
ସକାଳେ ପଖାଳ, ଏବେ ପଖାଳ।
ଅଳ୍ପ ଦିଟା ଥିଲା, ମାତାଶ୍ରୀ କହିଲେ ଖାଇଦିଅ।
ଦୀପାଞ୍ଜଳି ଆଜି କେତେବେଳେ ଆସିବେ?
କାଖ ତଳେ ଜାକିଦେଲୁ, କାଖ ତଳେ।
ଗାଲି।
ପତ୍ର ବହୁତ ହେଇଗଲା।
ହଁ, ହଉ, ବଢ଼ିଆ ଲାଗିବ।
କିନ୍ତୁ କଣ ବତୁରୁନି?
ଆଗରୁ କହିଥାନ୍ତ, ମା ବତେଇ ଦେଇଥାନ୍ତା।
ଆଗରୁ ଦେଖିଲି ଚଟଣା ଚଟଣି ହେଇନି। ମୋ ଫୋନ୍ ତ ଗୋଟାଏ ଫୋନ୍, କେତେବେଳେ ସିଏ ମାଡ଼ି ବସିବ ଦେଖିବ, କେତେବେଳେ ମୁଁ ମାଡ଼ି ବସି ଦେଖିବି, ସେଟା ଦୂର ହବ। ଆଉ ତୋତେ କେତେବେଳେ ଫୋନ୍ କରିବି ନା କାହାକୁ ଫୋନ୍ କରିଛି?
ଆଜି ପଇସା ପକେଇଲ?
ନା, ମନେ ନାହିଁ। ଏବେ ତ ଅଜୟ ଏବେ ମନେ ନଥିଲା, ଅଜୟ କି ନଥିବ।
ଦୀପାଞ୍ଜଳି ଆଇଲେ ମତେ ଦୀପାଞ୍ଜଳି।
କିଏ?
ହଉନି ବା ଫୋନ୍ ପେରେ।
ଫୋନ୍ ପେ ହଉନି, ଅଜୟ ଭାଇ ପକେଇବାକୁ ପଡ଼ିବ ହେଲା।
ଫୋନ୍ ପେରେ ରିଚାର୍ଜ ହଉନି।
5ଟା ବେଳ ପରେ।
ବାପାଙ୍କୁ ପେଲେଇବାକୁ ପଡ଼ିବ।
4ଟାରେ କାଲି ଖାଇଲିନି ଭାତ ଡାଲମା। ଡାଲମା କଣ, ଖାଲି ନିରୋଳା ଝୋଳ ଥିଲା।
ଡାଲମା ଥୁଆ ହେଇଥିଲା ଫ୍ରିଜରେ, ଖାଇଲନି?
ମୁଁ ଆଉ କଣ ଦେଖିଛି?
କାଲି ଡାଲମା କରିଥିଲା, କୁଆଡ଼େ ଗଲା?
ମୁଁ ଉଠିଲି 1:30, 1:40 ଗୋଟେ ହେଇଥିଲା।
ଟେଷ୍ଟି।
ଟେଷ୍ଟି। ଖାଇଲା ପରେ ମୁହଁଟା ବଢ଼ିଆ କରୁଛି।
କ୍ଷୀରି।
ନେ ନେ ପାଣି।
କ୍ଷୀରି ଲାଗିବ କେତେ ସମୟ? କ୍ଷୀରି ଦିନ ସାରା ବସିବ।
କାଇଁ କ୍ଷୀରିଟା କାଲି ବସେଇଦେଲିନି।
କାଲିଟା ବସିଥିଲା, ଆଜି ବି ହେଇଯାଇଥିଲା ନିଶ୍ଚୟ।
କାଲି ବସେଇଥିଲା, ଆଜି ଆଉ ଟିକେ।
କଲର ଆସିଥାନ୍ତା କ୍ଷୀର, ଥଣ୍ଡା ମଣ୍ଡା ହେଇଥାନ୍ତା, ଲୋକ ଖାଇଦେବାକୁ ଇଏ ହଇରାଣ।
ମିଲ୍କ ମେଡ୍ ପକେଇ ଦେଇଥାନ୍ତେ ହେଲା।
ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନ୍ କଷା ପୁରା ରେଡ଼ି। ଧନିଆ ପତ୍ର ଟିକେ ପକେଇଦେଲେ, ତାପରେ ଲଛା ପରଟା କରିକି ଖାଇକି ପୁରା ଉଡ଼େଇ ଦେବୁ। ଦେଖନ୍ତୁ, ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି।
ଟେକିକି ପକା।
ସେ କିଛି କରୁନା। ଦେଖ, ସାଙ୍ଗେ ସାଙ୍ଗେ ଚିପି ଦେଖୁଛୁ, କେତେ ସଫ୍ଟ ହେଇଛି ରୋଟା।
କାଟିକି ଗଲୁନୁ।
କାଟିବା।
ହୁଁ, ଦଉଛି ର ମାଇବା, ଲାଗି ଯାଉଛି ଖାଲି। ଯୋଉ ବେଲଣା ପେଟାରେ ଲାଗିଥିଲା ଅଟା ତ।
ହାଫ୍ ପ୍ୟାଣ୍ଟଟା ଓହ୍ଲେଇକି ଆସେ।
ଯା।
ଚିନୁ ଆଣ୍ଟି ସ୍ପେଶାଲ ଲଛା ପରାଠା।
ସେମିତି କହନି ରେ, ମୋତେ ଆସେନି, ଫାଷ୍ଟ ଟାଇମ୍ କରୁଛି।
କଳା ହେଇଯାଇଛି।
କଳା ନୁହଁ।
କସ୍ତୁରୀ ମେଥି ପଡ଼ିଛି।
ଡୋ ବହୁତ
ତାପରେ ତାତିଗଲାଣି।
ମୁଁ ତ ତିନିଟା।
ଚିକେନରେ ଟିକେ ପାଣି ଦେଇକିନା ଇଏ କରି ପାଣି ଦେବା ଟିକେ କି ଚିକେନ ପୁରା କଷା ଭଳିଆ ହେଇଯାଇଛି।
ଇଏଟା ଦେଇଦେ। ସେମିତି ଏଠି କାଟି ହବନି ରେ ଏଇଟା।
ଶୋଇଯାଇଛି ମାମୁଁଟା ତ।
ଲଛା ପରଟା ଚିକେନ୍ ଖା, ଏଇଟା ଭଲ କରୁଛି, ଟିକେ ବନ୍ଦ କରିଦେ।
ଗରମ କରୁଛି ପପା। ବାଲ କାଟି ନାହିଁ।
ତୁ ମୁଣ୍ଡି ତ ଦେଖି ତତେ କାଟିଦବ ଫୋନ। ଏତେ କଷ୍ଟ କରି ଲଛା ପରଟା କଲି, ରାକ୍ଷସ ଭାତ ଖାଉଛି।
ଖାଇଦଉନା ପରଟା।
ନା, ଆଜି ତା ରାଶିଟା ଠିକ ଠାକ କହିଲା।
କହିବୁ ନା, ମନ ପସନ୍ଦ ଖାଇବା।
ଆପଣଙ୍କୁ ମନ ପସନ୍ଦ ଖାଇବା ମିଳିବ।
ସବୁ ଜିନିଷ ତା ଦେଖିଦଉ।
କୋଉଦିନ କଣ ମିଳିବ ସେ ଅନୁସାରେ କାମ ଶିଖି କରିଦିଅ।